ଏହି ତିନି ଗୋଟି ରାଶିର ରହିଛି ବିପଦ, କ'ଣ କରିବେ ଏହାର ସରଳ ପ୍ରତିକାର ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଜୁନ୍ 24 ବୁଧବାର, କ'ଣ ରହିଛି ଦିନର ମହତ୍ତ୍ୱ, କେଉଁ ସମୟରେ ରହିଛି ରାହୁକାଳ, କ'ଣ ରହିଛି 12 ଗୋଟି ରାଶିର ରାଶିଫଳ, ଯୋଗିନୀଙ୍କର ସ୍ଥିତି, ଘାତ ବାର, ଏ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ମେଷ ରାଶିଠାରୁ ମୀନ ରାଶିର ଫଳ କହିଲା ଭିତରେ ହିଁ କହିବି। ତେଣୁ କାର୍ଯ୍ୟକ୍ରମକୁ ବିନା ସ୍କିପ୍ରେ ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 24 ବୁଧବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ତୁଳା ରାଶି। ତାହେଲେ ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଶୁଭ ଅଶୁଭ ଏହିପରି ମିଶ୍ରିତ ଫଳ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା, ପାର୍ଟନରସିପ୍ ବେପାରରେ ମନୋମାଳିନ୍ୟ, ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ଧନ ଆଗମନର ସ୍ଥିତି ସାମାନ୍ୟ ରହିବ। ତେଣୁ ଏହିପରି ଭାବରେ ଦିନଟି ଆପଣଙ୍କର ରହୁଥିବାରୁ, ମିଶ୍ରିତ ଫଳ ଥିବାରୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ? ସକାଳେ ସ୍ନାନ ଆଦି କର୍ମ ସାରି ହନୁମାନ ଚାଳିଶାକୁ 3 ଥର ପାଠ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଫଳରେ ଦିନର ସ୍ଥିତି ଯାହା କିଛି ଖରାପ ଅଛି ତାର ପ୍ରତିକାର ହେବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ସାହସର ସହିତ ଆପଣ ଦିନଟିକୁ ଅତିବାହିତ କରିବେ। ଅର୍ଥାତ୍ ନିଜର ସାହସ, ନିଜର ଉପସ୍ଥିତ ବୁଦ୍ଧି, ଜ୍ଞାନ କୌଶଳ ଆଦି ଉପଯୋଗ କରିକିରି ଆପଣ କାର୍ଯ୍ୟ ହାସଲ କରିନେବେ। ଫଳରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ 21 ଥର ଜପ କରିନେବେ ଏବଂ ବାହାରକୁ ଗଲାବେଳେ ଧଳା ରଙ୍ଗର ବସ୍ତ୍ର କିମ୍ବା ଧଳା ରଙ୍ଗର ରୁମାଲ ପାଖରେ ରଖିବେ ଏବଂ ଗୋମାତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଦେଇଦେବେ। ବାସ୍, ଏହା କରିଦିଅନ୍ତୁ, ଦେଖନ୍ତୁ ଦିନଟି ଆହୁରି ଅତ୍ୟଧିକ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ସାହସର ସହିତ ଦିନଟିକୁ କାଟିବେ, ପ୍ରତ୍ୟେକଟି କ୍ଷେତ୍ରରେ ବିଜୟ ଲାଭ କରିବେ। ନ ଯେଉଁଠି ଆଶା ନଥିବ ସେ ଜାଗାରୁ ମଧ୍ୟ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତ ହେବ ଏବଂ ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ହେବା ସହିତ ପାରିବାରିକ ସ୍ଥିତି ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରି ମଥାରେ କେଶରର ତିଳକ ଧାରଣ କରିନେବେ ଏବଂ ବାହାରେ ଆପଣ କୌଣସି କ୍ଲିବଲିଙ୍ଗି ଯାହାକୁ ପାଇବେ ତାଙ୍କୁ କିଛି ନା କିଛି ଡୋନେଟ୍ କରିନେବେ। ଫଳରେ ଦିନଟିର ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଘାତବାର ଯୋଗୁଁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମାନସିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ। କୌଣସି ନା କୌଣସି କାରଣରୁ ଚାପ ଅନୁଭବ କରିବେ। ପାରିବାରିକ ସ୍ଥିତିକୁ ନେଇକରି ହେଉ, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକରି ହେଉ, ଏହିପରି ଅନେକ ବିଷୟରେ ଆପଣ ଆଜି ଚିନ୍ତନ ବା ଚିନ୍ତାମଗ୍ନ ରହିବେ। ଏହି ଅଶୁଭତ୍ୱକୁ ନିରାକରଣ ପାଇଁ ସକାଳେ ପ୍ରତିକାର କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଯଦି ସୁବିଧା ଅଛି, ମହାଦେବଙ୍କ ପାଖରେ କଞ୍ଚା କ୍ଷୀର କିଛି ଅଭିଷେକ କରିଦିଅନ୍ତୁ। ଫଳରେ ଦିନର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ସାହସିକତାର ସହିତ ବା ନିଜର ବାକ୍ ଶକ୍ତି, ବାକ୍ଚାତୁରୀ ବଳରେ ଆପଣଙ୍କର ନ ହେଉଥିବା କାର୍ଯ୍ୟକୁ ଆପଣଙ୍କର ନିଜ ଅଧୀନରେ ସେ କାର୍ଯ୍ୟକୁ ନେଇ ଆସିବେ ବା କାର୍ଯ୍ୟରେ କାର୍ଯ୍ୟଦକ୍ଷତା ପ୍ରତିପାଦିତ ହେବ। ଉଚ୍ଚ ପଦ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ସ୍ନାନ ଆଦି କର୍ମ ସାରି ମଥାରେ କେଶର କିଛି ଟିକେ ହଳଦୀ, କିଛି ଚନ୍ଦନ ଆକୁ ମିଳେଇକିରି ତିଳକ କରିଦେବେ। ଯଦି ତିଳକ ପିନ୍ଧିବାରେ ଅସୁବିଧା ଲାଗୁଛି ବା ଲଗୁନାହାନ୍ତି, ତାହେଲେ ଖାଲି କେଶରକୁ ଗଙ୍ଗା ଜଳରେ ଟିକେ ମିଶାଇକିରି ଯଦି ତିଳକ କରିଦେବେ, ବାହାରକୁ ଜଣାପଡ଼ିବନି, କିନ୍ତୁ ଶୁଭ ଫଳର ପ୍ରାପ୍ତ ହେବ। ଏହା କରନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଦିନଟିକୁ ଆହୁରି ଶୁଭମୟ କରିପାରିବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ପୂର୍ବରୁ ଜାଣିବା ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ଦିନ 11ଟା 5 ମିନିଟ୍ରୁ ଦ୍ୱିପହର 1:30 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି।
କନ୍ୟା ରାଶି ପାଇଁ ଯଦି ଦେଖିବା, ଦିନଟିକୁ ଟିକେ ଜଗି ରଖିକିରି ଚଳନ୍ତୁ। ହଠାତ୍ କିଛି ମାନେ ଘଟଣା ଦ୍ୱାରା ଆପଣଙ୍କର ଖର୍ଚ୍ଚାନ୍ତ ବା ଖର୍ଚ୍ଚ ବଢ଼ିଯିବ, ଅଚାନକ ଅପବ୍ୟୟ ହୋଇଯିବ। ଯେଉଁଠି ଆପଣଙ୍କର ଲାଭ ମିଳିବା ଜାଗା ସେଠି ଆପଣଙ୍କର କ୍ଷତି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ନିଜର ମନପସନ୍ଦର ଦ୍ରବ୍ୟ ହାନି, ଚୋରି କିମ୍ବା ନଷ୍ଟ ହେବାର ସୂଚନା ମଧ୍ୟ ରହିଛି। ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତି କିନ୍ତୁ ଠିକ୍ ରହିବ, ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଠିକ୍ଠାକ୍ ରହିବ। କିନ୍ତୁ ଏହିପରି ଯେଉଁ ପରିସ୍ଥିତି ରହିଛି ଧନ କ୍ଷେତ୍ରକୁ ନେଇକରି ହେଉ, ତେଣୁ ପ୍ରଥମ ପ୍ରତିକାର ହେଉଛି ଟିକେ ଜଗି ରଖିକରି ଚଳନ୍ତୁ, ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ। ପ୍ରତିକାର ସକାଳେ ନିଶ୍ଚିତ କରନ୍ତୁ। କ'ଣ କରିବେ ନା, ସକାଳେ ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିବେ ଏବଂ ମଥାରେ କେଶର କର୍ପୂରକୁ ମିଶାଇକରି ତିଳକ ଧାରଣ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ଆପଣ ବିଶେଷ କରିକି ଗୋମାତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ହିସାବରେ ଦେଇଦେବେ। ତାହେଲେ ଦେଖିବେ ଦିନଟି ଯେଉଁ ଆପଣଙ୍କର ଅଶୁଭତ୍ୱ ଥିଲା ତାହା ଦୂରେଇ ଯିବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ମାନ ସମ୍ମାନ ପ୍ରାପ୍ତ ହେବ। କୌଣସି ନା କୌଣସି କ୍ଷେତ୍ରରୁ ଆୟ ଆପଣଙ୍କର ବଢ଼ିଯିବ। ଯେଉଁ ଜାଗାରୁ ଆଶା କରିନଥିଲେ ସେ ଜାଗାରୁ ଆପଣ ଆଜି ଲାଭ ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ମାତ୍ରାରେ ଭଲ ଆୟ ବୃଦ୍ଧି ହେବ। ତା ସହିତ ଆପଣଙ୍କର ବିଶେଷ କରିକିରି ଯଦି ଦେଖିବା, ସକାଳୁ ମଥାରେ କେଶରର ତିଳକ ଧାରଣ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କର ସେବା କରନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏତିକି କରିବା ଦ୍ୱାରା ଏ ଶୁଭତ୍ୱରେ ବହୁତ ମାତ୍ରାରେ ବୃଦ୍ଧି ହେବ। ପରବର୍ତ୍ତୀ ବିଛା ରାଶି ପାଇଁ ବିପଦ ଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଆୟ ଅପେକ୍ଷା ବ୍ୟୟ ବହୁତ ବଢ଼ିଯିବ। ବ୍ୟବସାୟ ବାଣିଜ୍ୟରେ ଆୟ ଯେଉଁଠି ଭାବୁଛନ୍ତି ଠିକ୍ଠାକ୍ ରହିବା କଥା ନ ରହିକିରି ହଠାତ୍ କ୍ଷତି, ହଠାତ୍ ଖର୍ଚ୍ଚାନ୍ତ, କୌଣସି ଯାନ୍ତ୍ରିକ ତ୍ରୁଟି ନିଜ ଫ୍ୟାକ୍ଟ୍ରି ମାଧ୍ୟମରେ ହେଉ କିମ୍ବା ଯେକୌଣସି କାମରେ ଆପଣଙ୍କର କିଛି ଅଚାନକ ପ୍ରୋବ୍ଲେମ୍ ଦ୍ୱାରା କ୍ଷୟକ୍ଷତି ବଢ଼ିଯିବ। ବ୍ୟୟଭାର ବଢ଼ିବା ଦ୍ୱାରା ମାନସିକ ଅଶାନ୍ତି ପାଇବେ। ଫଳରେ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ସ୍ନାନ ଜଳରେ କଞ୍ଚା କ୍ଷୀର, ଗଙ୍ଗା ଜଳ, କିଛି ହଳଦୀ ମିଶାଇକିରି ସେହି ଜଳରେ ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଏହି ତିନୋଟି କରିବା ଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ଯେଉଁ ଅଶୁଭ ସ୍ଥିତି ଥିଲା ତାହା ଦୂରେଇ ଯିବ ଏବଂ ତାହା ଶୁଭରେ ପରିଣତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଫଳାଫଳ ଜାଣିବା ପୂର୍ବରୁ ଜାଣିବା ଯୋଗିନୀଙ୍କର ସ୍ଥିତି କ'ଣ ରହିଛି। ଯୋଗିନୀ ରହିବେ ଉତ୍ତର ଦିଗକୁ ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ। ତେଣୁ ସୂର୍ଯ୍ୟ ଉଦୟରୁ 6ଟା 13 ମିନିଟ୍ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆପଣଙ୍କର ଘର ଉତ୍ତର ମୁଖା ଘର, ତାହେଲେ ସିଧାସଳଖ କୌଣସି କାର୍ଯ୍ୟରେ ସିଧା ନ ବାହାରିକିରି ଦକ୍ଷିଣ ଦିଗକୁ 10 କଦମ ଯାଆନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକିରି ଘର ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଯେଉଁ ରହିଛି ଉତ୍ତର ଦିଗରେ ସ୍ଥିତି, ତାର ଅଶୁଭରୁ ନିଜକୁ ଦୂରେଇ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ଯାତ୍ରାରେ ଅସଫଳତା ବା ଆପଣଙ୍କର କୌଣସି ଆକ୍ସିଡେଣ୍ଟ ସ୍ଥିତିରୁ ନିଜକୁ ସେଭ୍ କରିପାରିବେ। ତାପରେ 6ଟା 13 ମିନିଟ୍ ସନ୍ଧ୍ୟା ପରେ ଯୋଗିନୀ ଯିବେ ଆଗ୍ନେୟ କୋଣକୁ। ଅଗ୍ନିକୋଣ ଅର୍ଥାତ୍ ଦକ୍ଷିଣ ପୂର୍ବର ଯେଉଁ ମଝି ଭାଗ ବା ଦକ୍ଷିଣ ପୂର୍ବ ଭାଗ। ଆପଣ କମ୍ପାସ ମାଧ୍ୟମରେ ନିଜ ଘରର ସାମ୍ନାକୁ ଦେଖନ୍ତୁ, ଯଦି ସେଥିରେ ସାଉଥ୍ ଇଷ୍ଟ ଲେଖା ଆସୁଥିବ ଡିଜିଟାଲ କମ୍ପାସ, କିମ୍ବା ଆପଣ ଜାଣିଛନ୍ତି ଯେ ଘରର ଗୋଟେ କୋଣଟି ହେଉଛି ଦକ୍ଷିଣ ଦିଗ ଆଉ ଗୋଟେ କୋଣଟି ହେଉଛି ପୂର୍ବ ଦିଗ, ତାହେଲେ ଆପଣଙ୍କର ଘରଟି ହେଇଗଲା ଅଗ୍ନିକୋଣମୁଖା। ବିଶେଷ ସତର୍କ ରୁହନ୍ତୁ। ଯେତେବେଳେ ସନ୍ଧ୍ୟା 6ଟା 13 ମିନିଟ୍ ପରେ କୌଣସି କାର୍ଯ୍ୟ ନେଇକରି ଘରୁ ବାହାରକୁ ବାହାରୁଛନ୍ତି କିମ୍ବା କୌଣସି ଦୂରଯାତ୍ରା କରୁଛନ୍ତି, ତାହେଲେ ସିଧା ନ ବାହାରିକିରି ପଛକୁ 10 କଦମ ଯାଆନ୍ତୁ ଏବଂ ଦକ୍ଷିଣାବର୍ତ୍ତ ହେଇକରି ତାପରେ ଘର ସାମ୍ନାକୁ ବାହାରକୁ ଯାଆନ୍ତୁ। ତାହେଲେ ଏଇ ଯେଉଁ ଯୋଗିନୀଙ୍କର ସ୍ଥିତିରୁ କୌଣସି ଆକ୍ସିଡେଣ୍ଟ ବା ଯାତ୍ରାରେ ଅସଫଳତା ଥିଲା ତାହା ନଷ୍ଟ ହେବ, ଶୁଭ ଫଳର ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଆୟ ଭଲ ହେବ, ବ୍ୟବସାୟ ବାଣିଜ୍ୟରେ କର୍ମରେ ଉନ୍ନତି ଘଟିବ ଏବଂ ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ, ଯାହାଫଳରେ ଦିନଟିକୁ ଆପଣ ସଦୁପଯୋଗ କରନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ବିଜୟ ଲାଭ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସ୍ନାନାଦି କର୍ମ ସାରି ମଥାରେ କେଶରର ତିଳକ ଧାରଣ କରନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଦିନଟିକୁ ବହୁ ମାତ୍ରାରେ ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ କର୍ମକ୍ଷେତ୍ରରେ ସ୍ଥିତି ଠିକ୍ଠାକ୍ ରଖିବ, ଆୟ ବହୁତ ବଢ଼ିଆ ହେବ ଏବଂ କର୍ମରେ ଉନ୍ନତି, ପଦୋନ୍ନତି ଏହିପରି ପରିସ୍ଥିତି ହେବ ଏବଂ ବ୍ୟବସାୟରେ ବିସ୍ତାର କରିବା ପାଇଁ ଯୋଜନା କରିବେ, ଯୋଜନାରେ ସଫଳ ମଧ୍ୟ ହେବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନ ଜଳରେ କିଛି ହଳଦୀ ମିଶାଇକରି ସ୍ନାନ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଫଳରେ ଦିନଟିକୁ ଆଉ ବହୁ ମାତ୍ରାରେ ଶୁଭ ଫଳ ନେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାଣିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ରହିଛି କଳମ୍ବି ଶାଗ ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଶିମ୍ବ ଖାଇବା ମନା। ତେଣୁ କହିବାକୁ ଗଲେ ମୋଟାମୋଟି କଳମ୍ବି ଶାଗ ଆଉ ଶିମ୍ବ, ଏଇ ଦୁଇଟି ପରିବାକୁ ଆଜି ତ୍ୟାଗ କରିଦିଅନ୍ତୁ। ଫଳରେ ଆପଣଙ୍କ ପାଇଁ, ଶରୀର ପାଇଁ ଠିକ୍ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ରହିଛି। ତେଣୁ କିଛି ମାତ୍ରାରେ ଶୁଭ, କିଛି ମାତ୍ରାରେ ଅଶୁଭ। କ'ଣ ଅଶୁଭ? ପାରିବାରିକ ସ୍ଥିତି ଭଲ ରହିବ ନାହିଁ। କୌଣସି ନା କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୋଇପାରେ। ବନ୍ଧୁବାନ୍ଧବଙ୍କ ସହିତ ବା ଅସହଯୋଗ ପରିସ୍ଥିତି ସୃଷ୍ଟି ହୋଇପାରେ ବା ବନ୍ଧୁବାନ୍ଧବଙ୍କୁ ନେଇକରି ମନରେ ଆପଣଙ୍କର ଆଘାତ ଲାଗିପାରେ। ତାଙ୍କର ଏପରି କୌଣସି କଥା, ତାଙ୍କର କୌଣସି ମାନେ କାମ ଯାହା ଆପଣଙ୍କୁ ଦୁଃଖ ଦେବ। ତେଣୁ ଏହି ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଆୟ ବ୍ୟୟ ସମାନ ରହିବ। ତେବେ ପ୍ରତିକାର ସକାଳୁ ନିଶ୍ଚିତ କରନ୍ତୁ। କ'ଣ କରିବେ? ସ୍ନାନ ଜଳରେ ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର ମିଶାଇକରି ମାନେ ସ୍ନାନ କରିବେ ଏବଂ ବାହାରକୁ ଗଲାବେଳକୁ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନେବେ। ଫଳରେ ସ୍ଥିତି ଯେଉଁ ଅଶୁଭ ସ୍ଥିତି ରହିଛି ପୁରା ବଦଳିଯିବ, ଆପଣଙ୍କ ପାଇଁ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ପୁରା ଏକଦମ ହାତେ ମାପି ଚାଖେଣ୍ଡେ ଠୁ ବି କମ୍ ଚାଲନ୍ତୁ। ପୁରା ସତର୍କ ପ୍ରତ୍ୟେକଟି କ୍ଷେତ୍ରରେ ରୁହନ୍ତୁ। ରାଶିଫଳର କହିବାର ଅର୍ଥ ଡରେଇବା ନୁହେଁ। ଆପଣଙ୍କର ବିପଦ ଆଗରୁ ଅଛି ବୋଲି ଆଗକୁ ଆମେ ତାର ସୂଚନା ଦେବା ଫଳରେ ଆପଣ ସତର୍କ ହେଇଯିବେ। ସେଇଟା ହିଁ ଆପଣ ପଜିଟିଭ୍ ୱେରେ ନିଅନ୍ତୁ। ତେଣୁ କ'ଣ କରି ପ୍ରତ୍ୟେକଟି କ୍ଷେତ୍ରରେ ବାଧାବିଘ୍ନ, କୌଣସି ନୂତନ ମାନେ ଦ୍ରବ୍ୟ କିଛି କ୍ରୟ କରିବାର ଅଛି, କରନ୍ତୁ ନାହିଁ। କୌଣସି ଯାହାକୁ ଆପଣ ଆଭଏଡ଼ କରିଦେଇପାରିବେ, ଆଜି ଦିନର ଇମ୍ପୋର୍ଟାଣ୍ଟ କାର୍ଯ୍ୟ ସବୁ ଆଭଏଡ଼ କରିଦିଅନ୍ତୁ। ବାଧା ବିଘ୍ନ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା, କୌଣସି କାରଣରୁ ହଠାତ୍ କିଛି ଶରୀରରେ ପ୍ରୋବ୍ଲେମ୍ ଆସିବ, ଯାହାଫଳରେ କି ଆପଣଙ୍କର ସର୍ଜରୀ ହେଇପାରେ, ଆପଣ ବେଡ଼୍ ରିଟର୍ନ ହେଇପାରନ୍ତି ବା ଆପଣଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ମଧ୍ୟ ବଢ଼ିଯିବ। ତେଣୁ ଏହିପରି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଏହାକୁ ଆପଣ ବିଶେଷ କରିକିରି ପ୍ରତିକାର ମାଧ୍ୟମରେ ହିଁ କମ୍ କରିପାରିବେ। କ'ଣ କରିବେ ସକାଳୁ ପ୍ରତିକାର ନା ସ୍ନାନ ଜଳରେ କେଶର, ହଳଦୀ, ସର୍ବୌଷଧି, ଗଙ୍ଗା ଜଳ ଆକୁ ମିଶାଇକରି ଆପଣ ସ୍ନାନ କରିବେ। ମାନେ ସ୍ନାନ ଜଳରେ ରଖିଦେବେ କିଛି ସମୟ, ତାପରେ ସେହି ଜଳରେ ସ୍ନାନ କରିନେବେ, ତାପରେ ନର୍ମାଲ ପାଣି ଆପଣ ମଧ୍ୟ ଗାଧେଇ ଦେବେ। ଏହିପରି କରିକିରି ସ୍ନାନ ଆଦି କର୍ମ ଦ୍ୱାରା ଆପଣ ଗ୍ରହମାନଙ୍କର ଅଶୁଭକୁ ଦୂରେଇ ଦେଇପାରିବେ। ତାପରେ ଆପଣ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ସକାଳ 8ଟା ଭିତରେ ନିଶ୍ଚିତ ଭାବରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି, ସେଥିରେ ବହୁତ ମାତ୍ରାରେ ଅଶୁଭତ୍ୱ କମିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ଏବଂ ଅଶୁଭ ରାଶିମାନଙ୍କର, ଘାତ ରାଶିମାନଙ୍କର କ'ଣ କରିବେ ସରଳ ପ୍ରତିକାର। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କୌଣସି ପ୍ରଶ୍ନ ଥିଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତା'ର ଉତ୍ତର ନିଶ୍ଚିତ ଭାବରେ ଦେବି। ତେଣୁ ଏବେ ତ ସମୟ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।